Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଗଣତନ୍ତ୍ର, ଯେଉଁ ଭାରତରେ ଗଣତନ୍ତ୍ର ଯେଉଁ ଫାର୍ଷ୍ଟ ଚାପ୍ଟର ଥିଲା ପଲିଟିକାଲ ସାଇନ୍ସର, ତାର ଆଜି ଆମେ ଥାର୍ଡ଼ ପାର୍ଟ ଭିଡ଼ିଓ ଆଲୋଚନା କରିବା, ଯେଉଁଥିରେ ପଢ଼ିବା ଗଣତନ୍ତ୍ରର ଗୁଣାବଳୀ। ତ ଗଣତନ୍ତ୍ରର ସୁଗୁଣ ଏବଂ ଦୁର୍ଗୁଣ ବିଷୟରେ ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲେ ଗଣତନ୍ତ୍ରର ବୈଶିଷ୍ଟ୍ୟ ବା ଲକ୍ଷଣ ବିଷୟରେ। ତ ସେ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରି ଦେଖିଦେବେ। ଠିକ୍ ଅଛି। ତ ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଗଣତନ୍ତ୍ରର କ'ଣ ସବୁ ଦୋଷ ଦୁର୍ବଳତା ରହିଛି ବା ଅର୍ଥାତ୍ କ'ଣ ସବୁ ସୁଗୁଣ ରହିଛି ଏବଂ କ'ଣ ସବୁ ଦୁର୍ଗୁଣ ରହିଛି। ତ ଦେଖନ୍ତୁ, ପ୍ରଥମେ ଦେଖିବା ଆମେ ଗଣତନ୍ତ୍ରର ସୁଗୁଣ ଗୁଡ଼ିକ, ଅର୍ଥାତ୍ କ'ଣ ସବୁ ଭଲ ଗୁଣ ରହିଛି ଗଣତନ୍ତ୍ର ଶାସନରେ। ଠିକ୍ ଅଛି। ତ ନମ୍ବର 1 ଲେଖିବେ, ଗଣତନ୍ତ୍ରରେ କ'ଣ ଅଛି ନା ସାମ୍ୟ ଭାବ ରହିଛି। ସାମ୍ୟ ଭାବ ଅର୍ଥାତ୍ କ'ଣ ନା ସାମ୍ୟ ଅର୍ଥାତ୍ ସମାନତା, ଅର୍ଥାତ୍ ସମସ୍ତଙ୍କୁ ସମାନ ଭାବରେ ଦେଖିବା। ତ ଗଣତନ୍ତ୍ର ରାଷ୍ଟ୍ରର ପ୍ରଧାନ ଗୁଣ କ'ଣ ରହିଛି ନା ଏଥିରେ ପ୍ରତ୍ୟେକ ବ୍ୟକ୍ତି ବା ଗୋଷ୍ଠୀଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ। ଠିକ୍ ଅଛି। ସେ ଧନୀ ହେଉ ବା ଦରିଦ୍ର, ଶିକ୍ଷିତ ଅଶିକ୍ଷିତ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କର ମତକୁ ସମାନ ଗୁରୁତ୍ୱ ଦେଇଥାଏ ଗଣତନ୍ତ୍ର ରାଷ୍ଟ୍ର। ଠିକ୍ ଅଛି। ବ୍ୟକ୍ତି ମାତ୍ରକେ ଭୋଟ ଗୋଟିଏ, ଅର୍ଥାତ୍ ଜଣେ ବ୍ୟକ୍ତି ପାଇଁ ଗୋଟିଏ ମାତ୍ର ହିଁ ଭୋଟ। ଠିକ୍ ଅଛି। ତ ଏହି ସାମ୍ୟ ଭାବ ହିଁ ଗଣତନ୍ତ୍ରର ବୈଶିଷ୍ଟ୍ୟ। ତ ଇଏ ହେଉଛି ଗଣତନ୍ତ୍ରର ଗୋଟେ ଭଲ ଗୁଣ। ତାପରେ ଯଦି ଦେଖିବା ନେକ୍ସଟରେ କ'ଣ ରହିଛି ନା 2 ନମ୍ବରରେ ରହିଛି ଦେଖନ୍ତୁ, ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା। ଅର୍ଥାତ୍ ବ୍ୟକ୍ତି ସ୍ୱାଧୀନତା ଉପରେ ବହୁତ ଗୁରୁତ୍ୱ ଦେଇଥାଏ ଗଣତନ୍ତ୍ର ରାଷ୍ଟ୍ର। ତ ଗଣତନ୍ତ୍ରର ଅନ୍ୟ ଗୁଣଟି କ'ଣ ନା ବ୍ୟକ୍ତି ସ୍ୱାଧୀନତାକୁ ପ୍ରାଧାନ୍ୟ ଦେଇଥାଏ। ଅର୍ଥାତ୍ କୌଣସି ବ୍ୟକ୍ତିକୁ ତାର ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବାକୁ ବାଧ୍ୟ କରାଯାଇପାରିବ ନାହିଁ। ତ ଏମିତିକି ସେ କ'ଣ କରିପାରିବ? ନିର୍ଭୟରେ ସରକାରଙ୍କୁ ମଧ୍ୟ ସମାଲୋଚନା କରିପାରିବ। ଠିକ୍ ଅଛି। ତାର ଆଚାର ବିଚାର, ତାର ମତ ପ୍ରକାଶ କରିବାର ସ୍ୱାଧୀନତା ତ ଗଣତନ୍ତ୍ର କ'ଣ ବ୍ୟକ୍ତିକୁ ଦେଇଥାଏ, ପ୍ରଦାନ କରିଥାଏ। ସେ ତାର ନିଜର ମତ ପ୍ରକାଶ କରିପାରିବ, ସରକାରଙ୍କୁ ସମାଲୋଚନା କରିପାରିବ। ଠିକ୍ ଅଛି। ତ ଏସବୁ ଜିନିଷ କରିପାରିବ। ଇଏ ହେଉଛି ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା ମଧ୍ୟ ଗଣତନ୍ତ୍ର ସରକାର ଦେଇଥାଏ। ତ ଏବେ ଦେଖିବା 3ରେ କ'ଣ ଅଛି ନା ଉତ୍ତରଦାୟୀ ଶାସନ। ତ ଗଣତନ୍ତ୍ର ହେଉଛି ଏକମାତ୍ର ଶାସନ ବ୍ୟବସ୍ଥା ଯାହାର ସୃଷ୍ଟି, ସ୍ଥିତି, ବିଲୟ ଜନସାଧାରଣଙ୍କ ଇଚ୍ଛା ଓ ଅନିଚ୍ଛା ଉପରେ ନିର୍ଭର କରେ। ଅର୍ଥାତ୍ ଜନସାଧାରଣ ଚାହିଁଲେ ସେମାନେ କ'ଣ କରିପାରିବେ? ତ ସେମାନେ ସୃଷ୍ଟି କରିପାରିବେ ଏବଂ ଗଣତନ୍ତ୍ରଙ୍କର ସେ ମାନେ ଜନସାଧାରଣ ଚାହିଁଲେ ସେମାନେ ବିଲୟ ମଧ୍ୟ କରିପାରିବେ, ଅର୍ଥାତ୍ ସରକାରଙ୍କୁ ବହିଷ୍କୃତ ମଧ୍ୟ କରିପାରିବେ। ତ ଏଠାରେ ଲୋକଙ୍କ ଇଚ୍ଛାରେ ହିଁ ସବୁକିଛି ଚାଲିଥାଏ। ତେଣୁ ସରକାର କ'ଣ କରନ୍ତି ନା ସରକାର ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହନ୍ତି। ସେ କ'ଣ କରୁଛନ୍ତି, କ'ଣ କରୁନାହାନ୍ତି, ସେ ସବୁ ତାଙ୍କର କାର୍ଯ୍ୟକଳାପ ପାଇଁ ତ ଜନସାଧାରଣଙ୍କ ନିକଟରେ ସେ ଉତ୍ତରଦାୟୀ ରହିବା ପାଇଁ ବାଧ୍ୟ। ତ ତେଣୁ ହେଉଛି ଗଣତନ୍ତ୍ରକୁ କହିପାରିବା ଯେ ଗୋଟେ ଉତ୍ତରଦାୟୀ ଶାସନ ବ୍ୟବସ୍ଥା। ଠିକ୍ ଅଛି। ତ 4 ନମ୍ବରରେ ଦେଖନ୍ତୁ, 4 ନମ୍ବରରେ କ'ଣ ରହିଛି ନା ବ୍ୟକ୍ତିତ୍ୱର ବିକାଶ। ତ ବ୍ୟକ୍ତିତ୍ୱର ବିକାଶ ଅର୍ଥାତ୍ ଯେଉଁଟାକି କହିପାରିବା ଆମେ ପର୍ସନାଲିଟି ଡେଭଲପମେଣ୍ଟ। ଠିକ୍ ଅଛି। ତ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଗଣତନ୍ତ୍ର ସହାୟକ ହୋଇଥାଏ। ସାମ୍ୟ, ମୈତ୍ରୀ, ବ୍ୟକ୍ତିଗତ ସ୍ୱାଧୀନତା ପ୍ରଭୃତି ରାଜନୈତିକ ଆଦର୍ଶ ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଥିବାରୁ ଏହା ମନୁଷ୍ୟକୁ ପ୍ରକୃତ ମନୁଷ୍ୟତ୍ୱର ମର୍ଯ୍ୟାଦା ପ୍ରଦାନ କରିଥାଏ। ତ ପ୍ରତ୍ୟେକ ବ୍ୟକ୍ତି ସମାଜରେ ସମାନ ମର୍ଯ୍ୟାଦା ଉପଭୋଗ କରିଥାନ୍ତି। ଫଳରେ ବ୍ୟକ୍ତିର ଆତ୍ମବିଶ୍ୱାସ ବଢ଼େ। ଠିକ୍ ଅଛି। ତ ସମସ୍ତଙ୍କୁ ଯେତେବେଳେ ଗଣତନ୍ତ୍ର କ'ଣ କରେ, ସମାନ ମର୍ଯ୍ୟାଦା ପ୍ରଦାନ କରିଥାଏ, ଅର୍ଥାତ୍ ସେତେବେଳେ କ'ଣ ହେବ ନା ବ୍ୟକ୍ତିର ତାର ଗୋଟେ ଆତ୍ମବିଶ୍ୱାସ ବଢ଼ିବ, ସେ ସମାଜରେ ନିଜର ଗୁରୁତ୍ୱ ଉପଲବ୍ଧ କରିପାରନ୍ତି ଏବଂ ତାର ଯେଉଁ କର୍ତ୍ତବ୍ୟ ଗୁଡ଼ିକ ପ୍ରତି ସେ ଅଧିକ ସଚେତନ ହୋଇଥାଏ। ତ 5 ନମ୍ବରରେ ଦେଖନ୍ତୁ, 5 ନମ୍ବରରେ କ'ଣ ଅଛି ନା ଶିକ୍ଷାଗତ ମୂଲ୍ୟ। ତ ଗଣତନ୍ତ୍ର କ'ଣ କରେ ନା ବ୍ୟକ୍ତିକୁ ରାଜନୈତିକ ଶିକ୍ଷା ଲାଭର ସୁଯୋଗ ଦେଇ ତାହାର ରାଜନୈତିକ ଚେତନାର ଅଭିବୃଦ୍ଧି ସାଧନ କରାଇଥାଏ। ତ ଏହି ଶାସନ ବ୍ୟବସ୍ଥାରେ ବ୍ୟକ୍ତି ନିଜକୁ ରାଷ୍ଟ୍ରର ସମସ୍ତ କାର୍ଯ୍ୟକଳାପ ସହିତ ସଂଶ୍ଳିଷ୍ଟ ରଖିବାକୁ ଓ ଏହାର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଅବଗତ ହେବାକୁ ସୁଯୋଗ ଲାଭ କରେ। ତ ଫଳରେ ତାର ଦାୟିତ୍ୱବୋଧ ବୃଦ୍ଧି ପାଏ ଏବଂ ସେ ଜଣେ ସୁନାଗରିକ ଭାବରେ ରାଷ୍ଟ୍ରର ଉନ୍ନତି ପାଇଁ କାର୍ଯ୍ୟ କରେ। ତ ଏହା ହିଁ ବ୍ୟକ୍ତି ପାଇଁ ଗଣତନ୍ତ୍ରର ବିଶେଷ ଉପାଦାନ, ବିଶେଷ ଅବଦାନ। ତ ପିଲାମାନେ, ଏହା ହେଉଛି ଆପଣମାନଙ୍କର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବ ଯେ ଲଙ୍ଗ କ୍ୱେଶ୍ଚନ୍ରେ କ'ଣ ଆସିବ ନା ଗଣତନ୍ତ୍ରର ଗୁଣାବଳୀ ଗୁଡ଼ିକ ଆଲୋଚନା କର, ନହେଲେ ଗଣତନ୍ତ୍ରର ସୁଗୁଣ ଓ ଦୁର୍ଗୁଣ ଗୁଡ଼ିକ ଲେଖ। ଠିକ୍ ଅଛି। ତ ଏହାର ଉତ୍ତର ଆପଣମାନେ ପାଇପାରିବେ ଆମର ଯେଉଁ ମେମ୍ବରସିପ୍ର ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି।
ତ ସେଥିରେ ହ୍ୟାଣ୍ଡ ନୋଟ୍ସ ପୁରା ଯେଉଁଟାକି ହାତରେ ଲେଖା ହେଇଛି, ଏହାର ହ୍ୟାଣ୍ଡ ନୋଟ୍ସ ପାଇପାରିବେ। ତ ମେମ୍ବରସିପ୍, ସେଥିପାଇଁ ମେମ୍ବରସିପ୍ ନେବାକୁ ପଡ଼ିବ, ଠିକ୍ ଅଛି। ତ ମେମ୍ବରସିପ୍ର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ରହିଛି, ତ ସେଥିରେ ଏହା ଅପଲୋଡ଼ କରାଯିବ। ତ ମେମ୍ବରସିପ୍ ନେବା ପାଇଁ କ'ଣ କରିବେ ନା, ଜଏନ୍ ବଟନ୍ ଦେଖିପାରୁଥିବେ ଭିଡ଼ିଓ ତଳେ ଯେଉଁଟା ରହିଛି ଜଏନ୍ ବଟନ୍, ଜଏନ୍ ବଟନ୍କୁ କ୍ଲିକ୍ କରି 89 ରୁପିଜ୍ର ଗୋଟେ ସିଲଭର ଯେଉଁଟା ରହିଛି ମେମ୍ବରସିପ୍, ତାର ମୂଲ୍ୟ ହେଉଛି ମାତ୍ର 89 ପର୍ ମନ୍ଥ, ଠିକ୍ ଅଛି। ତ ଏହାକୁ ନେବାକୁ ପଡ଼ିବ ବା ସବସ୍କ୍ରିପସନ୍ କରିବାକୁ ପଡ଼ିବ। ତେବେ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଏଡ଼୍ କରାଯାଇ, ତାପରେ କ'ଣ କରାଯିବ ନା ହ୍ୱାଟ୍ସଅପ୍ ଗ୍ରୁପ୍ରେ ଏଡ଼୍ କରିଦିଆଯିବ, ତ ମେମ୍ବରସିପ୍ ନେଇପାରିବେ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, 6 ନମ୍ବରରେ କ'ଣ ରହିଛି ନା ସର୍ବସାଧାରଣଙ୍କର ହିତ ସାଧନ। ତ ଗଣତନ୍ତ୍ରର ଆଉ ଗୋଟେ ଯଦି ସୁଗୁଣ ଦେଖିବା, ଇଏ ହେଉଛି ସମସ୍ତଙ୍କର ହିତ ପାଇଁ କାମ କରିଥାଏ, ଠିକ୍ ଅଛି। ଏଥିରେ ଶାସକ ବା ଶାସିତର ସ୍ୱାର୍ଥ ଏକ ଓ ଭିନ୍ନ, ଠିକ୍ ଅଛି। ଶାସକ ଅର୍ଥାତ୍ ଯେଉଁମାନେ ହେଉଛି ପ୍ରତିନିଧି ବା ସରକାର କହିପାରିବା, ଶାସିତ ଅର୍ଥାତ୍ ଜନତା। ତ ଜନତା ଆଉ ସରକାରଙ୍କର ସ୍ୱାର୍ଥ ବା ଲକ୍ଷ୍ୟ କହିପାରିବା ତ କ'ଣ ନା ଏକ ଅଭିନ୍ନ ହୋଇଥିବାରୁ ଜନସାଧାରଣଙ୍କର ସର୍ବାଧିକ ମଙ୍ଗଳ ସାଧନା କରିବା ସମ୍ଭବ ହୋଇଥାଏ। ତ ସମସ୍ତଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଯଥୋଚିତ ଧ୍ୟାନ ଦେବାରେ ହିଁ ଗଣତନ୍ତ୍ରର ଶକ୍ତି ସାମର୍ଥ୍ୟ ପ୍ରକଟିତ ହୋଇଥାଏ। ତ ଲାଷ୍ଟରେ ଆମେ ଦେଖିବା, ଲାଷ୍ଟରେ କ'ଣ ଅଛି? ଗଣତନ୍ତ୍ରର ଆଉ ଗୋଟେ ସୁଗୁଣ ଦେଖନ୍ତୁ, ଶାନ୍ତି ଓ ସହାବସ୍ଥାନ, ଠିକ୍ ଅଛି। ତ ଗଣତନ୍ତ୍ର ହେଉଛି ଶାନ୍ତି ସହାବସ୍ଥାନର ସରକାର। ସଂଖ୍ୟାଗରିଷ୍ଠଙ୍କ ମତ ଅନୁସାରେ ଶାସନରେ ନୀତି ନିର୍ଦ୍ଧାରିତ ହେଲେ ହେଁ ସଂଖ୍ୟାଲଘୁର ମତକୁ ମାନେ ଉପେକ୍ଷା କରାଯାଇପାରେ ନାହିଁ। ଆମେ ପୂର୍ବରୁ ପଢ଼ିଥିଲେ, ଠିକ୍ ଅଛି। ଯଦିଓ ସଂଖ୍ୟାଗରିଷ୍ଠଙ୍କର ମତ କୁ କ'ଣ ଶାସନ ମତରେ ଶାସନ ନୀତି ନିର୍ଦ୍ଧାରିତ ହୋଇଥାଏ, ତଥାପି ସଂଖ୍ୟାଲଘୁର ମତକୁ ଅବହେଳା କରାଯାଏ ନାହିଁ। ଏଥିପ୍ରତି ନ୍ୟାୟୋଚିତ ଧ୍ୟାନ ଦିଆଯାଏ। ଗଣତନ୍ତ୍ରରେ ଯେକୌଣସି ପରିବର୍ତ୍ତନ ଶାନ୍ତିପୂର୍ଣ୍ଣ ଉପାୟରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ହିଁ ସମ୍ଭବ ହୋଇଥାଏ। ତ ଏଠାରେ ହିଂସାର ସ୍ଥାନ ନାହିଁ, ଠିକ୍ ଅଛି। ତ ଏଠି ଗୋଟେ ଉକ୍ତି ଲେଖା ହେଇଛି ଦେଖନ୍ତୁ, ବୁଲେଟ୍ ନୁହେଁ ବାଲଟ। ବାଲଟ ମିନ୍ସ ଯେଉଁଟାକି ଭୋଟ କାଗଜ। ତ ଏଥିରେ ବୁଲେଟ୍ ନୁହେଁ, ଭୋଟ କାଗଜ ଉପରେ ଗଣତନ୍ତ୍ର ଆସ୍ଥା ରଖିଥାଏ, ଠିକ୍ ଅଛି। ଏବେ ଦେଖନ୍ତୁ ଗଣତନ୍ତ୍ରର ଦୋଷ ଦୁର୍ବଳତା। ତ ଗଣତନ୍ତ୍ରରେ ଅନେକ ସୁଗୁଣ ଥିଲେ ମଧ୍ୟ ତାର କିଛି ଦୋଷ ଦୁର୍ବଳତା ମଧ୍ୟ ରହିଯାଇଛି, ଠିକ୍ ଅଛି। କ'ଣ ସବୁ ଦୋଷ ଦୁର୍ବଳତା ରହିଛି, ସେ ବିଷୟରେ ଆମେ ଡିଟେଲ ଆଲୋଚନା କରିବା। ଦେଖନ୍ତୁ, ଏକ ଆଦର୍ଶ ଶାସନ ବ୍ୟବସ୍ଥା ରୂପେ ବିବେଚିତ ହେଲେ ହେଁ ଗଣତନ୍ତ୍ର, ତ ଗଣତନ୍ତ୍ର ସମ୍ପୂର୍ଣ୍ଣ ନିଷ୍କଳଙ୍କ ବା ଦୋଷମୁକ୍ତ ନୁହେଁ। ତ ନିର୍ବୋଧମାନଙ୍କର ସରକାର, ଅଯୋଗ୍ୟଙ୍କ ଶାସନ, ସଂଖ୍ୟାଗରିଷ୍ଠଙ୍କ ଏକଛତ୍ରବାଦ ଇତ୍ୟାଦି ବିଶେଷଣରେ ଭୂଷିତ ହୋଇ ଗଣତନ୍ତ୍ରକୁ ଅନେକ ସମାଲୋଚକ ତୀବ୍ର ସମାଲୋଚନା କରିଛନ୍ତି, ଠିକ୍ ଅଛି। ନିମ୍ନରେ କେତେକ ଦୋଷ ଦୁର୍ବଳତା ସମ୍ପର୍କରେ ଆଲୋକପାତ କରାଯାଇଛି। ତ କ'ଣ କ'ଣ ଅଛି ଦେଖନ୍ତୁ ନା, ତାର ପ୍ରଧାନ ଯେଉଁ ଦୋଷ ରହିଛି, ସଂଖ୍ୟାର ପ୍ରାଧାନ୍ୟ। ଏଥିରେ କ'ଣ କରାଯାଉଛି ନା ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସଂଖ୍ୟାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଅର୍ଥାତ୍ କ'ଣ କୁହାଯାଉଛି ନା ସେ ଶିକ୍ଷିତ, ଅଶିକ୍ଷିତ, ଅଜ୍ଞ ଆଉ ବିଜ୍ଞର କୌଣସି ବିଚାର ନଥାଏ। ତ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ଲାଭ କରେ, ସେହି ଦଳ ସରକାର ଗଠନ କରିଥାଏ। ଅର୍ଥାତ୍ ସଂଖ୍ୟା ହେଉଛି, ସଂଖ୍ୟାକୁ ବହୁତ ପ୍ରାଧାନ୍ୟ ଦିଆଯାଇଥାଏ। ମୁଣ୍ଡ ଗଣତି ହୁଏ, ସଂଖ୍ୟା ହିଁ ସବୁକିଛି। ଅର୍ଥାତ୍ ସଂଖ୍ୟାର ଅଦଳ ବଦଳରେ ସରକାର ମଧ୍ୟ ବଦଳିଯାଏ, ଠିକ୍ ଅଛି। ତ ଇଏ ଗୋଟେ ଦୁର୍ବଳତା। ଦୁଇରେ ଦେଖିବା ଅଯୋଗ୍ୟ ଓ ଅନୁପଯୁକ୍ତଙ୍କ ଶାସନ। ତ ଅଯୋଗ୍ୟତାର ଶାସନ ମଧ୍ୟ କୁହାଯାଏ ଗଣତନ୍ତ୍ର ଶାସନ। ଦେଖନ୍ତୁ, ଗଣତନ୍ତ୍ରରେ ସଂଖ୍ୟାକୁ ପ୍ରାଧାନ୍ୟ ଦିଆଯାଇଥିବାରୁ ଏଥିରେ ଅଯୋଗ୍ୟ ଓ ଅନଭିଜ୍ଞଙ୍କ ପ୍ରଭାବ ଅଧିକ। ଅର୍ଥାତ୍ ଯୋଗ୍ୟ ଯେଉଁମାନେ, ଶିକ୍ଷିତ ଆଉ ଦକ୍ଷ, ଏମାନେ ରାଜନୀତିରେ ପ୍ରବେଶ କରିବାକୁ ଇଚ୍ଛା କରନ୍ତି ନାହିଁ। ତ ସେଇଥିପାଇଁ ରାଜନୀତିକ ଲିକେ କହିଛନ୍ତି, କ'ଣ କହିଛନ୍ତି ଦେଖନ୍ତୁ, ଗଣତନ୍ତ୍ର ହେଲା ସର୍ବାପେକ୍ଷା ଦରିଦ୍ର, ସର୍ବାପେକ୍ଷା ଅଜ୍ଞ, ସର୍ବାପେକ୍ଷା ଅକର୍ମଣୀୟ ବ୍ୟକ୍ତିମାନଙ୍କର ଶାସନ, ଠିକ୍ ଅଛି। ତ ଇଏ ଲିକେ ସମାଲୋଚନା କରିଛନ୍ତି ଗଣତନ୍ତ୍ରକୁ। ଆଉ ଗୋଟେ କଥା ମନେ ରଖିବେ, ଗଣତନ୍ତ୍ରକୁ ସିଧାସଳଖ ସମାଲୋଚନା କରିଛନ୍ତି ସମାଲୋଚକ ଫାଗୋ ବା ଫାଗେଟ୍ ବୋଲି କହିବେ। କ'ଣ କହିଛନ୍ତି ସେ ନା ସେ କହିଛନ୍ତି ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ, ଠିକ୍ ଅଛି। ଗଣତନ୍ତ୍ର କାହାର ଶାସନ ନା ଅଯୋଗ୍ୟତା ମାନଙ୍କର ଶାସନ। ଏଇଟା କିଏ କହିଥିଲେ ନା ଫାଗେଟ୍ କହିଥିଲେ। ଖାତାରେ ଲେଖି ରଖିବେ, ଠିକ୍ ଅଛି। ଏବେ ଦେଖନ୍ତୁ, ଥାର୍ଡ଼ ନମ୍ବର କ'ଣ ଅଛି ନା ବ୍ୟୟବହୁଳ ଶାସନ। ତ ଗଣତନ୍ତ୍ର ବ୍ୟୟବହୁଳ ଶାସନ ଅଟେ। ତ ଏଥିରେ କ'ଣ ହୁଏ ନା ବହୁତ ସମୟରେ କ'ଣ ହୁଏ ନା ସମୟ ଅସମୟରେ ନିର୍ବାଚନ ହୋଇଥାଏ, ଠିକ୍ ଅଛି। ତ ଏଇ ନିର୍ବାଚନ ହେଲେ କ'ଣ ହୁଏ ନା କୋଟି କୋଟି ଟଙ୍କା ବ୍ୟୟ ହୋଇଥାଏ। ଆଉ ଏହା ଛଡ଼ା କି ମନ୍ତ୍ରୀମାନଙ୍କର ଆଉ ବିଧାୟକ ବା ସାଂସଦମାନଙ୍କର ଦରମା ରହିଛି, ଗସ୍ତ ଖର୍ଚ୍ଚ ରହିଛି, ପେନସନ୍ ରହିଛି, ବିଧାନସଭା ଓ ପାର୍ଲାମେଣ୍ଟ ପରିଚାଳନାର ଦୈନିକ ଖର୍ଚ୍ଚ ଇତ୍ୟାଦିର ବିବିଧତା ବହୁଳତା ସାଧାରଣ ଜନତାଙ୍କ ପାଇଁ ଅସହ୍ୟ ହୋଇଥାଏ। ତ ଇଏ ବହୁତ ବ୍ୟୟ ସାପେକ୍ଷ ଅଟେ। ଠିକ୍ ଅଛି। ତ ଇଏ ମଧ୍ୟ ତାର ଗୋଟେ ଦୁର୍ବଳତା। 4ରେ କ'ଣ ଅଛି ଦେଖନ୍ତୁ, ଦଳୀୟ ସ୍ୱାର୍ଥ ସାଧନ। ତ ଗଣତନ୍ତ୍ର ମୁଖ୍ୟତଃ ଏକ ଦଳୀୟ ସରକାର ହୋଇଥିବାରୁ ତ ଏଥିରେ ଦଳୀୟ ମନୋବୃତ୍ତି ପରିଲକ୍ଷିତ ହୋଇଥାଏ। ସାଧାରଣତଃ ଶାସକ ବର୍ଗ ଦେଶର ସ୍ୱାର୍ଥ ଅପେକ୍ଷା ନିଜ ଦଳର ସ୍ୱାର୍ଥ ଉପରେ ଅଧିକ ଧ୍ୟାନ ଦେଇଥାନ୍ତି। ଠିକ୍ ଅଛି। ତ ଦେଶ ପଛେ ଯାହା ହେଇଥାଉ, କିନ୍ତୁ ନିଜର ଦଳର ସ୍ୱାର୍ଥ ଯାହା ରହୁଛି ସେଇ ଅନୁସାରେ କାମ କରିବେ। ତ ଇଏ ମଧ୍ୟ ଗୋଟେ ଦୁର୍ବଳତା ରହିଛି। ଦଳୀୟ ସ୍ୱାର୍ଥର ସୁରକ୍ଷା ପାଇଁ ସେମାନେ ଜାତୀୟ ସ୍ୱାର୍ଥ ବିରୋଧୀ ନୀତି ମଧ୍ୟ ଆପଣେଇବାକୁ ପଛାନ୍ତି ନାହିଁ। ଠିକ୍ ଅଛି। ଫଳରେ ଜାତୀୟ ସମୃଦ୍ଧି ପରିବର୍ତ୍ତେ ଦଳଗତ ବିଦ୍ୱେଷ ପ୍ରତିଯୋଗିତା ବୃଦ୍ଧି ପାଇଥାଏ ଓ ସାମାଜିକ ଜୀବନ କଳୁଷିତ ହୋଇଥାଏ। 5 ନମ୍ବରରେ ଦେଖନ୍ତୁ, ଦୁର୍ନୀତିର ପ୍ରାଦୁର୍ଭାବ। ତ ଏଥିରେ ହେଉଛି ପ୍ରବଳ ଦୁର୍ନୀତି ରହିଛି ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ। ତ ଗଣତନ୍ତ୍ର ଶାସନର ମାନେ ଶାସନ ବ୍ୟବସ୍ଥାରେ ସାଧାରଣତଃ ଦୁର୍ନୀତିର ପ୍ରାଦୁର୍ଭାବ ଅଧିକ ପରିଲକ୍ଷିତ ହୋଇଥାଏ। ଦେଖନ୍ତୁ, ଏହି ଶାସନ ବ୍ୟବସ୍ଥାରେ କ'ଣ ହୁଏ ନା ରାଜନୈତିକ ଦଳମାନଙ୍କର ପ୍ରମୁଖ ଭୂମିକା ରହିଥିବାରୁ ସେମାନେ ନିର୍ବାଚନ ଲଢ଼ିବା ପାଇଁ ବିଭିନ୍ନ ସୂତ୍ରରୁ ଅର୍ଥ ସଂଗ୍ରହ କରିଥାନ୍ତି। ଠିକ୍ ଅଛି। ଯେଉଁ ଧନୀ ବ୍ୟକ୍ତି ବା ବ୍ୟବସାୟୀ ଗୋଷ୍ଠୀ ବା ଶିଳ୍ପପତିମାନେ ରାଜନୈତିକ ଦଳକୁ ଚାନ୍ଦା ଦେଇଥାନ୍ତି, ସେମାନେ ନିଜର ସ୍ୱାର୍ଥ ହାସଲ କରିବାକୁ ଚାହାନ୍ତି। ତ ଯେତେବେଳେ ସମ୍ପୃକ୍ତ ଦଳ କ୍ଷମତା ହାସଲର ସୁଯୋଗ ପାଏ, ଫଳରେ ଦୁର୍ନୀତିର କ୍ଷେତ୍ର ଶାସନର ଡୋରି ହାତକୁ ନେବା ପୂର୍ବରୁ ହିଁ ପ୍ରସ୍ତୁତ ହୋଇସାରିଥାଏ। ଠିକ୍ ଅଛି। ତ ମାନେ ସେ ଶାସନ କ୍ଷମତା ହାତକୁ ନେବା ପୂର୍ବରୁ ହିଁ ଦୁର୍ନୀତି କ'ଣ ଦୁର୍ନୀତିର କ୍ଷେତ୍ର ଲମ୍ବି ଯାଇଥାଏ। ତ ମନ୍ତ୍ରୀମାନେ ଦୁର୍ନୀତିଗ୍ରସ୍ତ ହେଲେ ଅଧସ୍ତନ ସରକାରୀ କର୍ମଚାରୀମାନେ ମଧ୍ୟ ଏଥିରୁ ମୁକ୍ତ ରହିପାରନ୍ତି ନାହିଁ। ଠିକ୍ ଅଛି। ଯଦି ମନ୍ତ୍ରୀମାନେ ଦୁର୍ନୀତିଗ୍ରସ୍ତ ରହୁଛନ୍ତି, ତ ତାଙ୍କ ତଳେ ଯେଉଁ କର୍ମଚାରୀମାନେ ଥିବେ, ତ ସେମାନେ ମଧ୍ୟ ଦୁର୍ନୀତିଗ୍ରସ୍ତ ହୋଇଥିବେ। ତ ଏଇଭଳିଆ ତାର କାୟା ବିସ୍ତାର କରିଚାଲିଥାଏ। ତ ଇଏ ହେଉଛି ଗଣତନ୍ତ୍ର ଶାସନର ଗୋଟେ ବଡ଼ ଦୁର୍ବଳତା କହିପାରିବା ବା ଦୁର୍ଗୁଣ କହିପାରିବା। ତ 6 ନମ୍ବରରେ ଦେଖନ୍ତୁ, ସଂଖ୍ୟାଗରିଷ୍ଠଙ୍କ ଦୌରାତ୍ମ୍ୟ। ତ ପୂର୍ବରୁ ଆମେ ପଢ଼ିଥିଲେ କ'ଣ ସଂଖ୍ୟାର ଖେଳ। ତ ଏଥିରେ ସେଇ ସଂଖ୍ୟାଗରିଷ୍ଠଙ୍କର ଦୌରାତ୍ମ୍ୟ ଦେଖିବାକୁ ମିଳେ। ତ ଗଣତନ୍ତ୍ରରେ ସଂଖ୍ୟାଗରିଷ୍ଠ ହିଁ ମାନେ ଶାସନ କରିଥାନ୍ତି, ଅର୍ଥାତ୍ ସଂଖ୍ୟାଗରିଷ୍ଠଙ୍କ ହିଁ ସର୍ବଶ୍ରେଷ୍ଠ ସିଦ୍ଧାନ୍ତ ରୂପେ ଗୃହୀତ ହୋଇଥାଏ। ସୁତରାଂ ସଂଖ୍ୟାଗରିଷ୍ଠତାର ଶକ୍ତିରେ ଶକ୍ତିମାନ ହୋଇ ଶାସକ ଦଳ ନିଜର ମନମୁଖୀ ଆଇନ ମଧ୍ୟ ପ୍ରଣୟନ କରିଥାନ୍ତି, ଟିକସ ବସାଇବା ଆଦି କାର୍ଯ୍ୟ କରିଥାନ୍ତି। ଗଣତନ୍ତ୍ରର ବଡ଼ ଦୋଷ କ'ଣ ହେଲା ଦେଖନ୍ତୁ, ଯେଉଁ ସଂଖ୍ୟାଗରିଷ୍ଠତା କେମିତି ପ୍ରାଧାନ୍ୟ କରୁଛି। ଧରାଯାଉ ଶତକଡ଼ା 51 ଜଣ ସଭ୍ୟ କ'ଣ କରିବେ ନା ଯେଉଁ ବିଷୟରେ ମତ ଦେବେ, ଆଉ 49 ଯେଉଁ ଶତକଡ଼ା ସେମାନେ କ'ଣ କଲେ ତ ସେଥିରେ ଅପୋଜ କଲେ। ଠିକ୍ ଅଛି। ତଥାପି ଯେହେତୁ ଏଇଟା ସଂଖ୍ୟାର ଖେଳ, ଏଇ 51 ଜଣଙ୍କର କଥା ହିଁ ମାନେ ମାନ୍ୟତା ଦିଆଯିବ, ଅର୍ଥାତ୍ ସେମାନେ ହିଁ ତାଙ୍କର ଆଇନ ପରିଣତ କରିପାରିବେ। ଠିକ୍ ଅଛି। ତ ଏଥିରେ ତାହେଲେ ଏଇ ଯେଉଁ 49 ଜଣଙ୍କର ଉପରେ ସେମାନେ ମନମୁଖୀ ଶାସନ ଜାରି ରଖିଲେ। ତ ଗଣତନ୍ତ୍ରକୁ ଲୋକଙ୍କର ଶାସନ ରୂପେ ଅଭିହିତ କରାଯାଉଥିଲେ ହେଁ ବାସ୍ତବରେ ଏଥିରେ ସଂଖ୍ୟାଗରିଷ୍ଠଙ୍କର ଦୌରାତ୍ମ୍ୟ ହିଁ ଚାଲିଥାଏ। ଠିକ୍ ଅଛି। ଏବେ ଦେଖନ୍ତୁ, ବ୍ୟକ୍ତିଗତ ସ୍ୱାଧୀନତା କଳ୍ପନା ମାତ୍ର। ତ ପୂର୍ବରୁ ଆମେ ସୁଗୁଣରେ ପଢ଼ିଥିଲେ ବ୍ୟକ୍ତି ସ୍ୱାଧୀନତା ଉପରେ ଗୁରୁତ୍ୱ ଦିଏ, କିନ୍ତୁ ଏଇଟା ବି ବହୁତ କମ୍। ତ ଗଣତନ୍ତ୍ରରେ ସାଧାରଣତଃ ବ୍ୟକ୍ତି ସ୍ୱାଧୀନତା ସୁରକ୍ଷିତ ରହିଥାଏ ବୋଲି ଯାହା କୁହାଯାଇଛି, ତାହା ଏକ ଅଳିକ କଳ୍ପନା ବ୍ୟତୀତ ଅନ୍ୟ କିଛି ନୁହେଁ। ସାଧାରଣତଃ ସାଧାରଣ ବ୍ୟକ୍ତି ଯେଉଁମାନେ କି ଶାସନ ପରିଚାଳନା କରନ୍ତି, ସେମାନଙ୍କର ପ୍ରକୃତ ସ୍ୱାଧୀନତା ସମ୍ବନ୍ଧରେ କୌଣସି ଧାରଣା ନଥାଏ। ତ ସେମାନେ ଗତାନୁଗତିକ ରୀତିରେ ନିର୍ଦ୍ଦିଷ୍ଟ ନେତାଙ୍କ ନିର୍ଦ୍ଦେଶରେ ଏବଂ ପ୍ରଶାସନିକ ଅଧିକାରୀଙ୍କ ଇଙ୍ଗିତରେ ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି। ଠିକ୍ ଅଛି। ତ ଏଇ ନିର୍ଦ୍ଦିଷ୍ଟ ପ୍ରଣାଳୀ ବହିର୍ଭୂତ କୌଣସି କାର୍ଯ୍ୟ ବା ମତାମତକୁ ସେମାନେ ସନ୍ଦେହ ଚକ୍ଷୁରେ ଦେଖନ୍ତି ଓ ତାହାକୁ ନିୟନ୍ତ୍ରଣ କରିଥାନ୍ତି। ଫଳରେ ବ୍ୟକ୍ତିଗତ ସ୍ୱାଧୀନତା ଅଳିକ ପ୍ରତୀତ ହୋଇଥାଏ। ତ ଗତି ମନ୍ଥର, ଇଏ ଗୋଟେ ମେନ୍ କାରଣ। ତ ଗଣତନ୍ତ୍ର ଶାସନରେ କ'ଣ ହୁଏ ନା କୌଣସି ବିଷୟରେ ଆଇନ ପ୍ରଣୟନ କରିବା କିମ୍ବା କୌଣସି ନିଷ୍ପତ୍ତି ନେବା, ତ ଇଏ ବହୁତ ସମୟ ଲଗାଇ ଦେଇଥାଏ। ଠିକ୍ ଅଛି। ତ ଅନେକ ସମୟରେ କ'ଣ ହୁଏ ନା ଗୁରୁତ୍ୱ ସମସ୍ୟାର ଆଶୁ ସମାଧାନ ନ ହୋଇ ଏହାର ଅଧିକ ବିଚାର ପାଇଁ ବିଭିନ୍ନ କମିଟି ଗଠନ କରି ସେମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଥାଏ। ସୁତରାଂ ଗଣତନ୍ତ୍ରର ବଡ଼ ଦୋଷ ହେଲା ଏହାର ମନ୍ଥର ଗତି। ତ ଫଳରେ କୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ଏହା ଅନୁପଯୋଗୀ ଅଟେ। ତ ଏଥିରେ ଯେତିକି ବି ରହିଛି ଦେଖନ୍ତୁ, ତ ପରୀକ୍ଷାରେ ଆପଣମାନେ କେତେ ସୁଗୁଣ 5ଟି ଲେଖିବେ ଏବଂ ଦୁର୍ଗୁଣ 5ଟି ଲେଖିବେ, ଫୁଲ୍ ମାର୍କ 5 ହିଁ ରହିଥାଏ। ଠିକ୍ ଅଛି। ତ ଏତେ ସବୁ ଲେଖିବା ଦରକାର ନାହିଁ। ତ ଯେଉଁ 5ଟି ଇଜି ଲାଗୁଛି, ତ ସେଇ 5ଟିର ଡେସ୍କ୍ରାଇବ୍ କରିବେ। ଠିକ୍ ଅଛି। ତ ଏବେ ଦେଖିବା ଆମେ ଲାଷ୍ଟରେ କ'ଣ ଅଛି ନା ଶାସନରେ ଅସ୍ଥିରତା। ଶାସନରେ ଅସ୍ଥିରତା କ'ଣ ରହିଛି ନା, ଦେଖନ୍ତୁ, ଲୋକଙ୍କ ଅନୁସାରେ ବା ଜନମତ ଅନୁସାରେ ସରକାର ବଦଳୁଥିବାରୁ ଏକ ଦୀର୍ଘସ୍ଥାୟୀ ଶାସନ ବ୍ୟବସ୍ଥା ସମ୍ଭବପର ହୁଏ ନାହିଁ। ତ ସରକାର ବଦଳିବା ସଙ୍ଗେ ସଙ୍ଗେ ସରକାରୀ ନୀତି ମଧ୍ୟ ବଦଳି ଯାଇଥାଏ। ତ ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ ମଧ୍ୟ ନିଜର ଦଳୀୟ ଆନୁଗତ୍ୟ ପରିବର୍ତ୍ତନ କରିବା ଫଳରେ ଦଳରେ ଏବଂ ଦଳୀୟ ଶାସନରେ ଅସ୍ଥିରତା ବୃଦ୍ଧି ପାଇଥାଏ। ତ ସୁତରାଂ ଏକ ସ୍ଥିର, ସ୍ଥାୟୀ, ସୁଦୃଢ଼ ଶାସନ ଗଣତନ୍ତ୍ରରେ ଅନେକ ସମୟରେ ସ୍ୱପ୍ନ ହୋଇ ରହିଯାଏ। ଠିକ୍ ଅଛି। ତ ଏଇସବୁ ଥିଲା ଆମର ଗଣତନ୍ତ୍ରର କ'ଣ ସୁଗୁଣ ଏବଂ ଦୁର୍ଗୁଣ ଗୁଡ଼ିକ। ତ ଆଗକୁ ଆମେ ଆଲୋଚନା କରିବା ଏଇ ଯେଉଁ ଗଣତନ୍ତ୍ରର ସଫଳତା ପାଇଁ କ'ଣ ସବୁ ଉପାଦାନ ରହିଛି, ଆମେ କେମିତି ଗଣତନ୍ତ୍ରକୁ ସଫଳ କରାଇପାରିବା, କେଉଁ କେଉଁ ସବୁ ଉପାଦାନ ରହିଛି। ତେଣୁ ପିଲାମାନେ, ଯେଉଁ ପିଲାମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ତ ସେମାନେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।